ଏସିଏଫ୍ ସୌମ୍ୟ ମହାପାତ୍ର ମୃତ୍ୟୁ ଘଟଣାରେ ଲାଇ ଡିଟେକ୍ସନ ଟେଷ୍ଟ। ପାରଳାଖେମୁଣ୍ଡି ଡିଏଫଓ ସଂଗ୍ରାମ ବେହେରାଙ୍କ ଓ ରୋଷେୟା ମନ୍ମଥ କୁମ୍ଭଙ୍କ ଲାଇ ଡିଟେକ୍ସନ ଟେଷ୍ଟ ହୋଇଛି। ଭୁବନେଶ୍ୱର ଫରେନ୍ସିକ୍ ଲାବୋରେଟୋରୀରେ ଲାଇ ଡିଟେକ୍ସନ ଟେଷ୍ଟ ହୋଇଛି ସଂଗ୍ରାମ ଓ ମନ୍ମଥଙ୍କର। ପ୍ରାୟ 3 ଘଣ୍ଟା ଧରି ଜେରା ହୋଇଛି ଡିଏଫଓଙ୍କୁ। ପ୍ରାୟ 100ରୁ ଅଧିକ ପ୍ରଶ୍ନର ସାମ୍ନା କରିଛନ୍ତି ଡିଏଫଓ। ଅତ୍ୟନ୍ତ ଗୁପ୍ତ ଭାବେ ଏହି ଟେଷ୍ଟ କରାଯାଇଛି। ଟେଷ୍ଟ ସମ୍ପର୍କରେ ଯେମିତି ଗଣମାଧ୍ୟମକୁ ସୁରାକ ନ ମିଳିବ, ସେଥିପ୍ରତି ଧ୍ୟାନ ଦେଇଥିଲା ତଦନ୍ତକାରୀ ଦଳ। ଆଜି ସକାଳୁ ଲାଇ ଡିଟେକ୍ସନ ଟେଷ୍ଟ ପାଇଁ ଭୁବନେଶ୍ୱରରେ ପହଞ୍ଚିଥିଲେ ଡିଏଫଓ ଓ ମନ୍ମଥ। ଏହାପରେ ସେମାନଙ୍କୁ ଭୁବନେଶ୍ୱର ରସୁଲଗଡ଼ସ୍ଥିତ ଫରେନ୍ସିକ୍ ଲ୍ୟାବକୁ ନିଆଯାଇଥିଲା ଲାଇ ଡିଟେକ୍ସନ ଟେଷ୍ଟ ପାଇଁ। ଦୀର୍ଘ ସମୟ ଧରି ଉଭୟଙ୍କ ଜେରା ହୋଇଥିଲା। ଅବଶ୍ୟ ଲାଇ ଡିଟେକ୍ସନ ଟେଷ୍ଟର କୋର୍ଟରେ କୌଣସି ମହତ୍ତ୍ୱ ରୁହେ ନାହିଁ। ତେବେ ତଦନ୍ତ ପ୍ରକ୍ରିୟାରେ ଏହା ତଦନ୍ତକାରୀ ସଂସ୍ଥାକୁ ସହାୟକ ହେବ ବୋଲି ଆଶା କରାଯାଉଛି। ଗତ ଜୁଲାଇ 12 ତାରିଖ ରାତିରେ ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ସରକାରୀ ବାସଭବନରେ ତାଙ୍କ ଦେହରେ ନିଆଁ ଲାଗିଯାଇଥିଲା। ସେଠାରୁ ତାଙ୍କୁ କଟକ ଅଣାଯାଇଥିବା ବେଳେ 13 ତାରିଖରେ ସୌମ୍ୟଙ୍କ ମୃତ୍ୟୁ ହୋଇଥିଲା। ମୃତ୍ୟୁ ପରେ ସୌମ୍ୟଙ୍କ ପରିବାର ପକ୍ଷରୁ ସୌମ୍ୟଙ୍କ ପତ୍ନୀ ବିଦ୍ୟା ଭାରତୀ ଡିଏଫଓ ସଂଗ୍ରାମ ତଥା ରୋଷେୟା ମନ୍ମଥଙ୍କୁ ମୁଖ୍ୟ ଅଭିଯୁକ୍ତ ଭାବେ ଦାୟୀ କରିଥିଲା। ନିଆଁ ଲାଗିବାଠାରୁ କଟକ ପର୍ଯ୍ୟନ୍ତ ସବୁଠି ଡିଏଫଓଙ୍କ ଉପସ୍ଥିତି ସତ୍ତ୍ୱେ ଡିଏଫଓ ଏହାକୁ ଖଣ୍ଡନ କରି ଆସୁଥିଲେ। ପ୍ରାରମ୍ଭିକ ପୋଲିସ ତଦନ୍ତରେ ଡିଏଫଓଙ୍କୁ ବଞ୍ଚାଇବାକୁ ପ୍ରୟାସ ହୋଇଥିବା ପରିବାର ଲୋକଙ୍କ ଲଗାତାର ଅଭିଯୋଗ ଓ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବା ପରେ କ୍ରାଇମବ୍ରାଞ୍ଚକୁ ତଦନ୍ତ ଭାର ଦିଆଯାଇଥିଲା। ଏହାକୁ ଦେଢ଼ ମାସ ବିତି ଯାଇଥିଲେ ମଧ୍ୟ କ୍ରାଇମବ୍ରାଞ୍ଚ ହାତରେ କିଛି ଲାଗିନଥିଲା। ତେବେ ଆଜିର ଏହି ଲାଇ ଡିଟେକ୍ସନ ଟେଷ୍ଟରେ ଡିଏଫଓ କହୁଥିବା ମିଛ ଧରାପଡ଼ିଥିବ ବୋଲି ଆଶା କରାଯାଉଛି। ଆଗକୁ ବିଦ୍ୟାଙ୍କର ମଧ୍ୟ ଲାଇ ଡିଟେକ୍ସନ ଟେଷ୍ଟ ହେବ ବୋଲି କୁହାଯାଉଛି। Bureau report, Reporters Today.